ଆମେ ଦୋକାନ ବହୁତ ଦିନ ହେଲାଣି କମ୍ପ୍ଲେନ୍ କରିକି ଲାଷ୍ଟକୁ ଆମେ ଷ୍ଟ୍ରାଇକ୍ରେ ବସିଛୁ। ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧୀଙ୍କ ମୂର୍ତ୍ତି ପଛପଟେ ରଖିକି ଆମେ ବସିଛୁ। କିନ୍ତୁ ଦୁର୍ଭାଗ୍ୟବଶତଃ ନା ସରକାର ଶୁଣୁଛନ୍ତି, ନା ବିଏମ୍ସି, ନା ଥାନାବାଲା, କେହି ଶୁଣୁନାହାନ୍ତି। ତଥାପି ଆମେ ଧୈର୍ଯ୍ୟପୂର୍ଣ୍ଣ ଭାବରେ ବସିଛୁ। କିନ୍ତୁ ଅପର ପାର୍ଶ୍ୱରେ ସେମାନେ ଇଣ୍ଟେନ୍ସନାଲି 2 ଦିନ ହେଲାଣି ରାଲି କରୁଛନ୍ତି, ଉତ୍ତେଜନା କରୁଛନ୍ତି, ଅଶ୍ରବ୍ୟ ଭାଷାରେ ଗାଳି ମଧ୍ୟ ଦେଉଛନ୍ତି। ତଥାପି ଆମେ ଧୈର୍ଯ୍ୟପୂର୍ଣ୍ଣ ବସିଛୁ। କିନ୍ତୁ ଆଜି ସକାଳୁ ସେମାନେ ହଠାତ୍ ଦୋକାନ ଖୋଲିକି ସେ ଆମର ଗେଟ୍ର, ମେନ୍ ଗେଟ୍ର ତାଲା ଟିକେ ଭାଙ୍ଗିକି, ଗେଟ୍ରେ ଭାଙ୍ଗିକି ଦୋକାନ ଖୋଲିଛନ୍ତି। ତାପରେ ତାଙ୍କର ଜଣେ ନେତା କିଏ ଜଣେ ଦୁଇ ଜଣ ବାହାରିଛନ୍ତି, ସେମାନଙ୍କ ପ୍ରୋତ୍ସାହନରେ ସେମାନେ ନିର୍ଭୟରେ ଦୋକାନ ଖୋଲିଛନ୍ତି। ତାପରେ ଭାଷା ଅଭାଷା କହୁଛନ୍ତି। ଦ୍ୱିତୀୟରେ ଆମେ ଯେତେବେଳେ ଦେଖିଲୁ ଗେଟ୍ଟା ତାଲା ଭାଙ୍ଗିଛି, ଆମେ ବର୍ତ୍ତମାନ ଏତେ ଇଏରେ ଅଛୁ ଯେ କାଲି ଗେଟ୍ ତାଲା ଭାଙ୍ଗିଲେ କାଲି ଆମ ଦୋକାନ ସଟର ତାଲା ନ ଭାଙ୍ଗିବ ବୋଲି କିଛି ମାନେ ନାହିଁ। ତା ପାଇଁ କିଏ କ୍ଷତିପୂରଣ ଦେବ, କିଏ ଦାୟୀ ହେବ? ନା ବିଏମ୍ସି ଦାୟୀ ହେବ, ନା ପ୍ରଶାସନ ଦାୟୀ ହେବ, ନା ଆମର ପୋଲିସ ବାଲା ଦାୟୀ ହେବେ। ଆମେ କ'ଣ ଶାନ୍ତିପୂର୍ଣ୍ଣ ଭାଙ୍ଗିବୁ ନା ଆମେ ଏମିତି ମାଡ଼ ଖାଇବୁ? ଲାଷ୍ଟକୁ ସିଏ ତାଲା ଭାଙ୍ଗିବେ, ତାପରେ ଆମକୁ ବାଡ଼େଇବେ, ଆମ ଘରେ ପଶିବେ। ଯଦି ଏଇଟା ସରକାରଙ୍କର ନିୟମ, ବିଏମ୍ସି ଚାହୁଁଛି, ଠିକ୍ ଅଛି, ତାଙ୍କ ଧର୍ମ। କିନ୍ତୁ ଆମେ ଏଇ ଶାନ୍ତିପୂର୍ଣ୍ଣ ଭାବରେ ଆମର ଧାରଣା ଚାଲିବ।
ଧାରଣା କେତେ ଦିନ ଚାଲିବ?
ଆମ ସଭାପତି ଆସିବେ, ଆମର ସମସ୍ତ କର୍ମୀ ଆସିବେ, ଆମେ ଆଗାମୀ ପନ୍ଥା ଅବଲମ୍ବନ କରିବୁ, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ। ଏପର୍ଯ୍ୟନ୍ତ ନା ଆମେ କିଛି କହିଛୁ, ନା ଆମେ ଆଗକୁ ମଧ୍ୟ କହିବୁ। କିନ୍ତୁ ଦେଖୁଛୁ, ଯଦି ମାଡ଼ ଦୁଇଟା ଖାଇବୁ, ହୁଏତ ଗୋଟେ ମାଡ଼ ଆମେ ଦେଇପାରୁ, କିନ୍ତୁ ଚେଷ୍ଟା କରିବୁ ମାଡ଼ ଦୁଇଟା ଖାଇବା ପାଇଁ। ଯଦି ସେଇ ସମୟରେ ଯଦି ବିଏମ୍ସି ଆମକୁ କିଛି ସହଯୋଗ କରନ୍ତା, ପୋଲିସ ବାଲା ସହଯୋଗ କରନ୍ତା, ଆମେ ମାଡ଼ ଆଟଲିଷ୍ଟ ଦୁଇଟା ନ ଖାଆନ୍ତୁ। ଆମର ତ ବନ୍ଦ କରି ଯାହାର ଅସୁବିଧା ହେଉଛି ହେଉଛି, ପୁଣି ତାଲାଟି ଭାଙ୍ଗି ଯାହା ଦୋକାନ ଥିବ ଲୁଟ୍ କରିକି ନେଇଯିବେ, ଆଉ କ'ଣ।
2 ଦିନ ଧରି ବନ୍ଦ ଅଛି, ବର୍ତ୍ତମାନ ବିଏମ୍ସି ତରଫରୁ କେହି ଆସୁଛନ୍ତି କି?
ନା, ସେ ଆସୁଛନ୍ତି, ତାଙ୍କର ପଛପଟେ କ'ଣ ଦେଖିକି ଯାଉଛନ୍ତି, କିନ୍ତୁ ଆମ ସହିତ କିଛି କମ୍ୟୁନିକେସନ୍ ନାହିଁ। ସେମାନେ ଇଭିନ୍ ସେମାନେ ଭାବୁଛନ୍ତି ଆମେ ଷ୍ଟ୍ରାଇକ୍ କରିବୁ, 2-3 ଦିନ ଚିଲେଇବୁ, କୁକୁର ଭଳିଆ ଭୁକିବୁ, ତାପରେ ଆମେ ବନ୍ଦ କରିବୁ। କିନ୍ତୁ ଆମେ କୁକୁର ହେଇଯାଇପାରୁ, କିନ୍ତୁ ଆମେ ଭୁକିବା ବନ୍ଦ କରିବୁ। ଆମ ଶେଷ ନିଶ୍ୱାସ ମାନେ ଆମେ ଭୁକିବୁ। ଯଦି ଆମେ କୁକୁର, ଆମେ ଭୁକିବୁ, ଆମେ ଭୁକିବୁ। ସେଇଟା ପୁଣି ଗର୍ଜନ ନୁହେଁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଭୁକିବୁ ଆଉ ଭୁକୁଛୁ ମଧ୍ୟ। ତେଣିକି ଭଗବାନଙ୍କ ଇଚ୍ଛା, ଈଶ୍ୱରଙ୍କ ଇଚ୍ଛା, ପ୍ଲସ୍ ବିଏମ୍ସି ମେୟରଙ୍କ ଇଚ୍ଛା, କମିଶନରଙ୍କ ଇଚ୍ଛା, ଯାହା କରିବା କଥା କରିବେ ଆଉ।